ତାଣ୍ଡବ ରଚିଲା କାଳବୈଶାଖୀ। କୁଆପଥର ମାଡ଼ରେ ଜଣେ ମୃତ, 8 ଗୁରୁତର। ଗୁରୁବାର ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ଓ ଜୁଡ଼ିଆ ପଞ୍ଚାୟତର କେତେକ ଗ୍ରାମରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ସନ୍ଧ୍ୟା ପାଖାପାଖି 7ଟା ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ଆଉ ତାପରେ ପ୍ରବଳ ମାତ୍ରାରେ କୁଆପଥର ବୃଷ୍ଟିପାତ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କୁଆପଥର ମାଡ଼ରେ ଆଜବେଷ୍ଟ ଘର, ଚାଳ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଏପରିକି ଘରର ଆସବାବପତ୍ର ନଷ୍ଟ ହେବା ସହ ଗୃହପାଳିତ ପଶୁ ପକ୍ଷୀଙ୍କର ବି ମୃତ୍ୟୁ ହୋଇଛି। ଏହି କୁଆପଥର ମାଡ଼ରେ କାଦପାଣି, ପୁଣ୍ଡିଦା, ମୂଷାମାରି, ଖଡ଼ମବେଡ଼ା, ରଜାବସା ଏବଂ ବାଲିଚୁଆ ଗ୍ରାମରେ ବିଶେଷ କ୍ଷୟକ୍ଷତି ହୋଇଛି। ତେଣୁ ଏହି କୁଆପଥର ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ଶୁକ୍ରବାର ସକାଳୁ ଖଡ଼ମବେଡ଼ା ଛକରେ 49 ନମ୍ବର ଜାତୀୟ ରାଜପଥକୁ ଅଞ୍ଚଳବାସୀ ଅବରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା ହେବ ଜାତୀୟ ରାଜପଥ ଅବରୋଧ ହୋଇଥିଲେ ସୁଦ୍ଧା ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ଘଟଣାସ୍ଥଳରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସହିତ ଉପଖଣ୍ଡ ପୋଲିସ ଅଧିକାରୀ, ବିଶୋଇ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାସନ ଓ ସମାଜସେବୀ ଗୋଷ୍ଠୀଙ୍କ ପକ୍ଷରୁ ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ବିଶୋଇରୁ ବିଶେଷ ଆଧାରଙ୍କ ରିପୋର୍ଟ, ସମୟ ଲାଇଭ୍।